ବିଜେବି କଲେଜରେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ 4 ଅଣଛାତ୍ର ଗିରଫ। ଏମାନଙ୍କୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଗିରଫଙ୍କଠାରୁ ଛୁରୀ, ଷ୍ଟମ୍ପ ଓ ବ୍ୟାଟ୍ ଜବତ କରିଛି ପୋଲିସ। ପୂର୍ବରୁ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଆକ୍ରମଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଗତ 22 ତାରିଖରେ କ୍ରିକେଟ ଖେଳକୁ ନେଇ ବିଜେବି କଲେଜ ପରିସରରେ ହୋଇଥିଲା ମହାଭାରତ। ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ 15ରୁ ଅଧିକ ଅଣଛାତ୍ର। ଏଥିରେ 3 ଜଣ ଛାତ୍ର ଗୁରୁତର ହୋଇଥିଲେ। ଗତ 2 ମାସରେ ବିଜେବି କଲେଜରେ ଦୁଇଥର ଛାତ୍ରଙ୍କ ଉପରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଅଣଛାତ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଛି, କ'ଣ ଅପଡେଟ୍ ପୁରା?
ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ବିଜେବି କଲେଜର ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଅଣଛାତ୍ରମାନେ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିଲେ, ଏହି ଘଟଣାରେ ପୂର୍ବରୁ 4 ଜଣ ଅଣଛାତ୍ରଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ଯାହା ତାଜା ଅପଡେଟ୍ ସୂଚନା ଆସି ପହଞ୍ଚୁଛି କି ଆଜି ବଡ଼ଗଡ଼ ଥାନା ପୋଲିସ ଆଉ 4 ଜଣ ଅଣଛାତ୍ରଙ୍କୁ ଗିରଫ କରିଛି। ଆପଣ ଜାଣିଥିବେ ଏହି 4 ଜଣ ଅଣଛାତ୍ର ହେଉଛନ୍ତି ଯେ ବିଜେବି କଲେଜର ଆଖପାଖରେ ଯେଉଁ ବସ୍ତି ଅଞ୍ଚଳ ରହିଛି, ମଇଁଷିଖାଲ ବସ୍ତି କଥା କୁହନ୍ତୁ, ଫାଳିକିଆ ବସ୍ତି କଥା କୁହନ୍ତୁ, ଏହିସବୁ ବସ୍ତିରେ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରି ପୋଲିସର ସ୍ୱତନ୍ତ୍ର ଟିମ୍ ଏହି 4 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ଛୁରୀ କଥା କୁହନ୍ତୁ, ବ୍ୟାଟ୍ କଥା କୁହନ୍ତୁ, ଷ୍ଟମ୍ପ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଆହୁରି ଅନେକ ଫେରାର ଅଛନ୍ତି ଅଣଛାତ୍ରମାନେ, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରଖିଛି, ବିଭିନ୍ନ ବସ୍ତିରେ ମଧ୍ୟ ଚଢ଼ଉ ଜାରି ରଖିଛି। ଯାହା ବଡ଼ଗଡ଼ ଥାନା ଅଧିକାରୀ କହିବା କଥା, ଯେଉଁଭଳି ଭାବରେ ଆଉ ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି, ଅଣଛାତ୍ରମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ବଡ଼ଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି କଲେଜ କର୍ତ୍ତୃପକ୍ଷ। ଘନ ଘନ ମିଟିଂ ମଧ୍ୟ ଆରମ୍ଭ ହୋଇଛି। ଆପଣ ଜାଣିଥିବେ କଲେଜରେ କେଉଁଭଳି ଭାବରେ ଅଣଛାତ୍ରମାନେ ଯେମିତି ପ୍ରବେଶ ନିଷେଧ ହେବ ସେ ନେଇକି କଲେଜ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା ଏବଂ କଲେଜରେ କେମିତି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ, କଡ଼ା ସୁରକ୍ଷା ଦିଆଯିବ, ସେଥିପାଇଁ ପୋଲିସକୁ ମଧ୍ୟ ଚିଠି ଲେଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଏବଂ କଲେଜ ଭିତରକୁ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କର I card ଯାଞ୍ଚ କରାଯିବ। ଏଇ I card ଯାଞ୍ଚ ବାଧ୍ୟତାମୂଳକ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ନିଶ୍ଚିତ ଭାବରେ ଯେଉଁ ଆମ୍ବେଦକରର ଛାତ୍ର ହଷ୍ଟେଲର ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଗତ 22 ତାରିଖ ଦିନ, ଖେଳ ଯେଉଁ କ୍ରିକେଟ ଖେଳକୁ ନେଇ ଯେଉଁ ମହାଭାରତ ହୋଇଥିଲା, ଏହି ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିଲେ ଛାତ୍ର। ସେମାନଙ୍କ ସହିତ ଆଲୋଚନାରେ ଅଛନ୍ତି କଲେଜ କର୍ତ୍ତୃପକ୍ଷ। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ ଦେଇଛି ଏବଂ ପୋଲିସର ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ କଲେଜ ପରିସରରେ ମୁତୟନ ରହିଛନ୍ତି, କାହିଁକିନା କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ଧ୍ୟାନ ଦିଆଯାଇଛି। ଏପଟେ ଆପଣ ଦେଖିଥିବେ ମୋଟ 8 ଜଣଙ୍କୁ ଏହି ଘଟଣାରେ ଗିରଫ କରାଗଲା। ତେବେ ଏମାନଙ୍କ ବିରୋଧରେ କ'ଣ କ'ଣ ସବୁ ମାମଲା ହୋଇଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏମାନଙ୍କର କ'ଣ ଅପରାଧିକ ମାମଲା ରହିଛି ଏମାନଙ୍କ ନାଁରେ ସେ ମଧ୍ୟ ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ପୋଲିସ କହିବା କଥା ଯେଉଁ 8 ଜଣ ଗିରଫ ହେଲେ ଏବେ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ଅଭ୍ୟାସଗତ ଅପରାଧୀ ଅଛନ୍ତି, ସେମାନଙ୍କ ବିରୋଧରେ ତଡ଼ିପାର ମଧ୍ୟ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ବଡ଼ଗଡ଼ ଥାନା ପୋଲିସ। ଏପଟେ ଆପଣ ଜାଣିଥିବେ ଯେଉଁ ଅଭିଯୁକ୍ତମାନେ ବା ଯେଉଁ ଅଣଛାତ୍ରମାନେ ଏବେ ବି ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଏକ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏବେ ବି ବିଭିନ୍ନ ବସ୍ତି କଥା କୁହନ୍ତୁ, ଫାଳିକିଆ ବସ୍ତି କଥା କୁହନ୍ତୁ, ମଇଁଷିଖାଲ ବସ୍ତି କଥା କୁହନ୍ତୁ, ଏସବୁ ବିଜେପି ନଗରର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଏଇସବୁ ଜାଗାରେ ଏବେ ବି ଚଢ଼ଉ ଜାରି ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଧରାଯିବ। ତା ସହିତ ଆପଣ ଦେଖିଥିବେ ଖାଲି ବିଜେପି କଲେଜର ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଜଣେ ଛାତ୍ରଙ୍କୁ କେଉଁଭଳି ଭାବରେ ଅଣଛାତ୍ରମାନେ ମଦ୍ୟପାନ କରିବାକୁ ଟଙ୍କା ମାଗିଥିଲେ, ଯେତେବେଳେ ଛାତ୍ରମାନେ ଟଙ୍କା ନ ଦେଇଥିଲେ କେମିତି ଆକ୍ରମଣ କରିଥିଲେ, ଛୁରୀରେ ଆକ୍ରମଣ କରିଥିଲେ, ଯେଉଁ ଘଟଣାକୁ ନେଇକି ପୂର୍ବରୁ ମଧ୍ୟ ଏଇ ଘଟଣାରେ ଗିରଫ କରାସରିଥିଲା 2 ଜଣ ଛାତ୍ରଙ୍କୁ। ତେବେ ନିଶ୍ଚିତ ଭାବରେ
ବିଲକୁଲ ସ୍ନିଗ୍ଧ, ପୂର୍ବରୁ ଏଭଳି ଘଟଣା ଘଟିବାର ନଜିର ରହିଛି। ଏବେ ବି ଇଏ ଘଟଣା ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ଯେପରି ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହୁଏ। ସ୍ନିଗ୍ଧ,
ନିଶ୍ଚିତ ଭାବରେ ଯେ କଲେଜ ପକ୍ଷରୁ ଯେଉଁଭଳି ଆପଣ ଦେଖିଥିବେ ଗତକାଲି ଏକ ବୈଠକ ବସିଥିଲା, ଯେଉଁ ବୈଠକରେ କଲେଜର କର୍ତ୍ତୃପକ୍ଷ ଥିଲେ, ହଷ୍ଟେଲ ୱାର୍ଡେନ୍ ଥିଲେ, ବଡ଼ଗଡ଼ ଥାନାର ଅଧିକାରୀ ମଧ୍ୟ ଥିଲେ। ବିଭିନ୍ନ ପ୍ରକ୍ରିୟାକୁ ନେଇକି ବିଭିନ୍ନ ତଥ୍ୟକୁ ନେଇକି ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ଯେଉଁ ପାଚେରୀ ରହିଛି ବିଜେପି କଲେଜର ଯେଉଁ ପାଚେରୀ ରହିଛି, ସେ ପାଚେରୀରେ କେଉଁଭଳି ଭାବରେ ଯେମିତି ପ୍ରବେଶ ନ କରିପାରିବେ ସେଥିପାଇଁ ଯେମିତି ପୂର୍ତ୍ତ ବିଭାଗକୁ ଚିଠି ଲେଖିବ ବିଜେପି କଲେଜର କର୍ତ୍ତୃପକ୍ଷ। ତେବେ ନିଶ୍ଚିତ ଭାବରେ ଅଣଛାତ୍ରମାନେ ଯେମିତି ପ୍ରବେଶ ନ କରିପାରିବେ କଲେଜ ଭିତରକୁ, ଯେମିତି ଅଣଛାତ୍ରମାନେ କଲେଜ ଭିତରକୁ ନ ଯେଉଁ ପ୍ରବେଶ କରି ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଆକ୍ରମଣ କରୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏ ଘଟଣା ଯେତେବେଳେ ଘଟିଥିଲା 22 ତାରିଖ ଦିନ, ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ବଡ଼ଗଡ଼ ଥାନା ପୋଲିସ ଏବଂ ବିଜେପି କଲେଜର କର୍ତ୍ତୃପକ୍ଷମାନେ ନେଇଥିଲେ। ତେବେ ନିଶ୍ଚିତ ଭାବରେ ଆଗକୁ ଯେମିତି ଏଇଭଳି ଆକ୍ରମଣ ନ ହୁଏ, ଯେମିତି ଆଗକୁ ଶୈକ୍ଷିକ।
ବିଲକୁଲ ସ୍ନିଗ୍ଧ, ଆଗକୁ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଯଥେଷ୍ଟ ମାତ୍ରାରେ ପଦକ୍ଷେପ ନେବ ବର୍ତ୍ତମାନ କମିଶନରେଟ୍ ପୋଲିସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।